ଠିକ କରିଦବା।
ମୋର ଏଇନା ବାହାହବା ବୟସ ହେଇନି।
ଆଉ କାହାର ହେଇଛି?
ତୋର।
ହେକ୍, ଶଳା ପତ୍ର। ଆରେ ଦେଖୁନୁ, କୋଉ ବୁଢୀ ଫୁଢୀ ଗୋଟେ ଥେବେ, ଗୋଟେ ଠିକ କରିଦବା ଆଉ।
ନା, ମୋର ଦରକାର ନାହିଁ।
ଆଉ କାହାର ଦରକାର?
ତୋର।
ନା, ମୋର ଏଇନା ହେଇନି।
ନା, ହେଇଛି।
ନା।
40 ହେଲାଣି ଆଉ।
ଚାଳିଶିଆ କୋଉଠି ରେ?
ସେଇଠି।
ହେକ୍, ଛାଡ଼ ଛାଡ଼, ତମେ ତ ଆଉ ସେ ବାହା ବିଷୟରେ ନାହିଁ, ଆମର ଦରକାର ନାହିଁ। ମୋ ବାପା ଭାଇନା କୁଆଡେ ଗଲୁ ଲୋ? ମୋ ବାପା ଲୋ! ଆ ଆ ଆ ଆ। ବାପାକୁ କେଟପା ମାରି।
ଏ ବେହି ପୁଅ, କଣ କହିଲୁ ବେ?
ଚୋପା।
ଆରେ ଘଟଣା କଣ ହେଇଛି କହବେ।
ମା ଖାଲି ପସନ୍ଦ ହଉଥିଲ ବାପା।
ମା ଅପରେସନ ହଉଛନ୍ତି?
ଶଳା କାଲା ପୂଜା କୋଉଠି? ତମେ ଆମ ବାପା କିଏ?
ଆରେ କଣ କହୁଛୁ ବେ, ମତେ ଶୁଭୁନି ଭଲ କି।
ତୁଳା ମାରିଦିଅ। ମା ପସନ୍ଦ ହେଇତି ପସନ୍ଦ।
ତାହେଲେ ମା ପ୍ରସନ୍ନ ହେଇଛନ୍ତି ନା? ତାହେଲେ ମାଙ୍କୁ ଏ ସମୟରେ ଯାହା ଚାହିଁବ ତାହା ହିଁ ପ୍ରାପ୍ତ ହେବ।
କଣ ଚାହିଁବ ଏ ସମୟରେ?
ତାହେଲେ ତମର କିଛି ଆବଶ୍ୟକ ନାହିଁ ତ?
ଅଛି, ଆମେ ସାରି ଦେଇଛୁ ଆମ କାମ।
ତାହେଲେ ଠିକ ଅଛି।
ଠିକ ଅଛି କଣ?
ମା, ମା ଲୋ ମା, ଜଗତ ଜନନୀ ଜଗଦମ୍ବା ଜଗଧାତ୍ରୀ ଯୋଗମାୟା ମା, କାଳୀ କରାଳୀ ଚାମୁଣ୍ଡା ମା, ମତେ ଗୋଟେ ଝିଅ ଦିଏ ମା, ଗୋଟେ ନବଯୁବତୀ କନ୍ୟା ପ୍ରାପ୍ତ ହଉ ମା।
ଓହୋ, କଣ ଶୁଣିଲି? ଆଉ କଣ ବୁଢା କାଳେ ତମର ଉଠୁଛି? ଚୁପ କଣ ଶଳା, ଯୋଡ଼େ ତ ବୋଉ ଅଛନ୍ତି, ଫେଣେ କଣ ଆହୁରି ପ୍ରେମ?
ମନ ଯେତଟା ହଲା ନା ଆଉ।
ସତ, ମନ ଉପରେ କିଏ କଣ୍ଟ୍ରୋଲ କରିପାରିବ?
ଚୁପ୍, ବନ୍ଦ କର। ମାଙ୍କର ସମୟ ନିକିଟିଲାଣି।
ନାଇଁ, ସମୟ ନିକିଟିନି।
ବର୍ତ୍ତମାନ ମା ରଉଁ ରଉଁ ରକ୍ତ ମୁଖା।
ହେ, କୋଉ ରକ୍ତ ମୁଖା, ଖାଲି କଣ୍ଟା ଖାଲି।
ମାଙ୍କର ପୂଜା ଅର୍ଚ୍ଚନା କାର୍ଯ୍ୟ ଆରମ୍ଭ କରିବା।
କର।
ଶୀଘ୍ର ଆସିଲୁ ଧାଇଁ ହୁଅ ପାତାଳ ଚଣ୍ଡୀ ପୂଜାରୀ। ମସ୍ତକେ ବିଭୂତି, କଣ୍ଠେ ରୁଦ୍ରାକ୍ଷର ମାଳି, ଶୀଘ୍ର ଆସିଲୁ ଧାଇଁ ହୁଅ ପାତାଳ ଚଣ୍ଡୀ ପୂଜାରୀ।
ହରିବ।
ଏ କାନ୍ଧରେ ପଇତାମ ପଡ଼ିଥାଏ ଘେରି, ଦକ୍ଷିଣେ ଗେରୁଆ ବସ୍ତ୍ର, କନ୍ଧେ ପୂଜା ଥାଳି, ଶୀଘ୍ର ଆସିଲୁ ଧାଇଁ ହୁଅ ପାତାଳ ଚଣ୍ଡୀ ପୂଜାରୀ। ହରିବ। ହଳଦୀ ପାଣିରେ ମାକୁ ଦେଇଣ ଗାଧେଇ, ଘଣ୍ଟ ଢାଣି ଢାଣି। ଏ ମା ପାଖେ ଭୋଗ କରି ମାରି ଦେଉଥାଉ ତାଳି। ତାଳି ମାରି ଘଣ୍ଟିଟାକୁ କରୁ ଟିଣି ଟିଣି, ଶୀଘ୍ର ଆସିଲୁ ଧାଇଁ ପାତାଳ ଚଣ୍ଡୀ ପୂଜାରୀ। ପୂଜା ଶେଷ କରି ମାର ଗଣ୍ଠିଲିକୁ ବାନ୍ଧି, ପୂଜା ଶେଷ କରି ଆମ୍ଭେ ଘର ଯାଉ ଚଳି, ଶୀଘ୍ର ଆସିଲୁ ଧାଇଁ ପାତାଳ ଚଣ୍ଡୀ ପୂଜାରୀ। ଏବେ ମାଙ୍କର କାର୍ଯ୍ୟକ୍ରମ।
ବାବା, ମୋର ଖାଲି ପାଣି ବାହାରିଲା, ଦେଖିଲ କେତେ ପାଣି।
ତୋର ଏମିତି କେତେ ପାଣି ଯେ ବାହାରି ପଇଲାଣି।
ଇଏ ଯୋଉ ମହୁର ଭାତକୁ।
ଅରେ, ସାରା ଦିନ ତ ବହିଲା, ତୋର ଆଉ କେତେ ଏମିତି ରହିଲା ଯେ ଖାଲି ପାଣି ପାଣି ପାଣି?
ଲୋଭରେ ଖାଇ ଦେଇଛି ଖାଲି ବେସର, ଖାଲି ତ ଗଳୁଛି ମହୁ।
ଆରେ, ଟିକେ କମ ଖାଇଲୁନୁ?
ଆଏ ତ।
ଖାଇଦେଇ ସବୁ ଡିଷ୍ଟର୍ବ କରୁ।
ଭାଇନା ଲୋକ ତ ଜାଣିଥବ।
ହଉ।
ବିକିଳିଆ।
ଏବେ ମାଙ୍କର ପୂଜା ଆରମ୍ଭ କରିବା।
ଜଲ୍ଦି ଜଲ୍ଦି କର ମଣିମା, ଟାଇମ ହେଇଗଲାଣି।